ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଳା ଧନର କୁହୁକମଣି ଖୋଲିବାରେ ଲାଗିଛି। ଅମାପ ଧନର ଅଧିକାରୀ ସାଜି କଳା ବଜାର ଦୁନିଆରେ ଦିନେ ରାଜ କରୁଥିବା ପ୍ରଦୀପ ବାବୁ ଆଜି ନିଜ ରଚିତ ବୁଦ୍ଧିଆଣୀ ଜାଲରେ ନିଜେ ଛନ୍ଦି ହୋଇ ହାଜତ ଭିତରେ କଏଦୀ ଭଳି ଜୀବନ କାଟୁଛନ୍ତି। ତେବେ ତାଙ୍କ ବିଷୟରେ ମନ୍ତବ୍ୟ ଦେଇ ବର୍ଷିଛନ୍ତି ଭାଲୁ ଭାଇନା ଓ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ସାମ୍ବାଦିକ କାଳୀପ୍ରସାଦଙ୍କ ପ୍ରଶ୍ନ ଉତ୍ତର ରଖି ଶ୍ରୀ ବାହିନୀପତି କହିଛନ୍ତି, ଗଞ୍ଜାମ ଭଳି ସ୍ୱାଭିମାନର ମାଟିରେ କଳଙ୍କର ଛାପ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ମଦ ମାଫିଆ, ବାଲି ମାଫିଆ ଇତ୍ୟାଦିଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ଥିବା ପ୍ରଦୀପଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ସେ କହିଛନ୍ତି। ତଳ ଦିନେ ରମେଶ ଜେନାଙ୍କ ବିରୁଦ୍ଧରେ ଶାରୀରିକ ନିର୍ଯାତନା ଦେବାକୁ ନେଇ ପୋଲିସ ଅଭିଯୋଗ କରିଥିବା ମହିଳା ଜଣକ ପ୍ରଦୀପ ପାଣିଗ୍ରାହୀଙ୍କ ବାଧ୍ୟବାଧକତାରେ ଏଭଳି ଅନନ୍ୟ କାର୍ଯ୍ୟ କରିଥିଲେ ଓ ଏ କଥା ସିଏ ନିଜେ ସ୍ୱୀକାର କରିଛନ୍ତି ବୋଲି ଯୁକ୍ତି ବାଢ଼ିଛନ୍ତି ଭାଲୁ ଭାଇନା। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରଦୀପ ବାବୁଙ୍କ କଳାଧନ ରହିଛି, ଯାହା ଉଚିତ ତଦନ୍ତ କଲେ ଜଣାପଡ଼ିବ ବୋଲି ଭାରତୀୟ କଂଗ୍ରେସ ତରଫରୁ ଦାବି କରିଛନ୍ତି ଶ୍ରୀ ବାହିନୀପତି।
ଗୋପାଳପୁର ବିଧାୟକ ବିଷୟରେ।
ଗୋପାଳପୁର ବିଧାୟକ ଯାହା କରିଛନ୍ତି, ଏ ଗଞ୍ଜାମ ଜିଲ୍ଲାକୁ ସେ ଲଜ୍ଜା କରିଦେଇଛନ୍ତି। ଏ ମାଟି, ଗଞ୍ଜାମ ମାଟି ଗୋଟେ ସ୍ୱାଭିମାନର ମାଟି। ଇଏ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବଦନାମ କରିଛନ୍ତି। ଆପଣ ଦେଖୁଛନ୍ତି, ରମେଶ ଜେନାଙ୍କ ବିରୁଦ୍ଧରେ ଯେଉଁ ମହିଳା ଜଣକ କେସ୍ କରିଥିଲେ, ସିଏ କାଲି କହିଛନ୍ତି ଯେ ସେ ଜବରଦସ୍ତ କରିକିରି, ପ୍ରଦୀପ ପାଣିଗ୍ରାହୀ ଜବରଦସ୍ତ କରିକିରି, ମନ୍ତ୍ରୀ ଥିଲାବେଳେ ଜବରଦସ୍ତ କରିକି ତାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି। ଏଇଟା ପ୍ରମାଣିତ ହେଉଛି, ସେ ଏମିତି କେତେ ଲୋକର ଘର ବୁଡ଼େଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାର ହିସାବ ନାହିଁ। ସେ ମଦ ମାଫିଆଙ୍କ ସହିତ ଥିଲେ, ବାଲି ମାଫିଆଙ୍କ ସହିତ ଥିଲେ, ପଥର ମାଫିଆଙ୍କ ସହିତ ଥିଲେ ଏବଂ ସିଏ ଦିନକୁ ସବୁ ମଦ ଦୋକାନରେ ସବୁ ବାଲିଆ ମାଫିଆଙ୍କ ସହିତ ପାର୍ଟନରସିପ୍ରେ ବିଜନେସ୍ କରୁଥିଲେ। ସେଥିପାଇଁ କୋଟି କୋଟି ଟଙ୍କା ତାଙ୍କର ବାହାରିଛି।
ସାର୍, କୁହାଯାଉଛି ଉତ୍ତରାଖଣ୍ଡରେ ତାଙ୍କର ପାୱାର ପ୍ଲାଣ୍ଟ ଥିବାର, ଏ ବିଷୟରେ କ'ଣ ସୂଚନା?
ନିଶ୍ଚିତ ଭାବରେ ତାଙ୍କୁ ସେ ଆହୁରି ଏଇଠି ସେ ବହୁତ ବିଲ୍ଡରଙ୍କ ସାଙ୍ଗରେ ପାର୍ଟନର ଅଛନ୍ତି, ବହୁତ ବିଲ୍ଡରଙ୍କ ସାଙ୍ଗରେ ସେ ବିଭିନ୍ନ ତାଙ୍କର ଆହୁରି ତଦନ୍ତ ବହୁତ ଆବଶ୍ୟକତା ରହିଛି। ତାଙ୍କୁ NSA book ହେବା ଦରକାର, ତାଙ୍କୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ଆରେଷ୍ଟ କରିବା ଦରକାର।
ଏହା ଉପରେ ଭାରତୀୟ ଜାତୀୟ କଂଗ୍ରେସର କ'ଣ ରହିବ ସାର୍ ମତଦାନ?
ନିଶ୍ଚିତ ଭାବରେ କାଲି ରମେଶ ଜେନା ପ୍ରେସମିଟ୍ କରିଛନ୍ତି। ଆସନ୍ତା ଦିନରେ ତାଙ୍କ ବିରୁଦ୍ଧରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।